ଜୟଦେବ ବିହାରଠାରେ ଥିବା ପ୍ରଥମ ଷ୍ଟୋରର ସଫଳତା ପରେ ସମ୍ ହସ୍ପିଟାଲ ଛକରେ ଡାଇନାମିକ୍ ଜିମ୍ର ଦ୍ୱିତୀୟ ଷ୍ଟୋରର ଶୁଭ ଉଦ୍ଘାଟନ ହୋଇଛି। ଏହି ଜିମ୍କୁ ଜଟଣୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁରେଶ ରାଉତରାୟ ଉଦ୍ଘାଟନ କରିଥିଲେ। ପ୍ରାୟ 6000 ବର୍ଗଫୁଟର ଏହି ଜିମ୍ରେ ନାମୀ ଦାମୀ ବିଦେଶୀ ଆଧୁନିକ ଯନ୍ତ୍ରପାତି ରହିଛି। ଶରୀର ଫିଟ୍ ତ ସବୁ ଫିଟ୍। ସେଥିପାଇଁ ଦୁଇ ଜଣ ବନ୍ଧୁ ଡେୟାରିଂ ଅମିନ ଏବଂ ଶିବାଙ୍ଗୀ ସିଂ ମିଶି ଜିମ୍ ମାଧ୍ୟମରେ ଲୋକଙ୍କ ଶରୀରକୁ ସୁସ୍ଥ ରଖିବାକୁ ଚିନ୍ତା କଲେ। ଆଜିର ଏହି ମଡର୍ଣ୍ଣ ଯୁଗରେ ଲୋକମାନେ ସୁନ୍ଦର ସହିତ ଫିଟ୍ ରହିବାକୁ ଇଚ୍ଛା କରୁଥିବା ବେଳେ ଜିମ୍ ହେଉଛି ଏକ ମାଧ୍ୟମ, ଯାହାକୁ ଆଧାର କରି ନିଜ ଶରୀର ଅନୁସାରେ ଭଲ ଟ୍ରେନରର ସାହାଯ୍ୟ ନେଇପାରିବେ। ଏଠାରେ ଲେଡିଜ୍ ଟ୍ରେନର ମଧ୍ୟ ରହିଛନ୍ତି। ଜୁମ୍ବା ଏରୋବିକ୍ ସାହାଯ୍ୟରେ ନିଜ ଶରୀରକୁ ସନ୍ତୁଳନ ରଖନ୍ତୁ ବୋଲି ଦୁଇ ବନ୍ଧୁ ଗ୍ରାହକମାନଙ୍କୁ ବିଭିନ୍ନ ଗଣମାଧ୍ୟମ ଜରିଆରେ ସୂଚନା ଦେଇଥିଲେ। ରାଜଧାନୀରେ ଥିବା ସମସ୍ତ ଜିମ୍ ଠାରୁ ସବୁ ଗୁଣରେ ଅଧିକ ସୁବିଧା ଏହି ଡାଇନାମିକ୍ ଜିମ୍ରେ ରହିଛି। ବର୍ତ୍ତମାନ ଗ୍ରାହକମାନଙ୍କ ପାଇଁ ସ୍ପେଶାଲ ଅଫର 10% ରିହାତି ରହିଛି।
ପ୍ରଥମ ଜିନିଷ ତ ଜିମ୍ ଆସିଲେ ଆପଣ ଫିଟ୍ ରହିବେ, ୟଙ୍ଗ ରହିବେ, ଠିକ୍ ଅଛି। ଆପଣଙ୍କୁ ରୋଗ ବ୍ୟାଧି ହେବ ନାହିଁ, ହେଲା। ଆପଣ ୟଙ୍ଗ ବି ଦେଖାଯିବେ। ଆଜିକାଲି ଆପଣ ଯେତିକି ପଇସା କସ୍ମେଟିକ୍ ଏସବୁ ଖର୍ଚ୍ଚ କରୁଛନ୍ତି ତା ନାଇଁ, ଶୁଣନ୍ତୁ, ଜିମ୍ ଆସିବା ଦ୍ୱାରା କ'ଣ ହେବ ନା, ଆପଣ ଗୋଟେ ରେଗୁଲାର ଜିନିଷଟା ଆପଣ କରିବେ। ମଦ ଗଞ୍ଜେଇ ପିଉଛନ୍ତି, ତାଠୁ ଭଲ ହେଉଛି ୟାକୁ କରିବେ, ବୁଝିପାରିଲେ ତ? ଜିମ୍ କରିବା ସହିତ ଆପଣ ଧୀରେ ଧୀରେ ଲାଇଫରେ ଡିସିପ୍ଲିନ୍ ଆସିଯିବ। ଡିସିପ୍ଲିନ୍ ଯେତେ ଆସିବ ନା, ଆପଣ ସେତେ ଆପଣ ନିଜକୁ ନିଜେ ଯେତେବେଳେ ଲୋକ ଭଲ ଦେଖାଯାଏ, ସେତେବେଳେ ସେ ନିଜକୁ ଆଉ ଭଲ କରିବାକୁ ଚେଷ୍ଟା କରେ। ହଁ, ତାପରେ ଏକ୍ସରସାଇଜ ହେବ, ରୋଗ କମ୍ ହେବ, ପଇସା କମ୍ ଖର୍ଚ୍ଚ ହେବ, ବହୁତ ଜିନିଷରେ ଆପଣଙ୍କୁ ବଢ଼ିଆ ଲାଭ।
ଆଚ୍ଛା, ରିକ୍ୱାରମେଣ୍ଟ କ'ଣ ଅଛି? ପ୍ରାଇସ୍ ଚାର୍ଟ କେମିତି କ'ଣ ଅଛି?
ମୋର ଇକ୍ୱିପମେଣ୍ଟସ୍ ତ ସବୁ ଯାକ ମାନେ ତାଇୱାନ ଜିନିଷ ବି ଅଛି, ମାନେ ଫରେନ୍ ବ୍ରାଣ୍ଡ, ମ୍ୟାକ୍ସିମମ୍ ମୋର ଫରେନ୍ ବ୍ରାଣ୍ଡ ଅଛି, ଠିକ୍ ଅଛି। ଆଉ ମୋର ଏଥିରେ ଲେଗ୍ ପାଇଁକା ସ୍ପେସିଫିକାଲି ଆଜିକାଲି ଚାଲିଛି ଲେଗ୍ର ୱାର୍କଆଉଟ୍, ବହୁତ ଡେଡିକେଟଲି ଲୋକ କରୁଛନ୍ତି। ତ ମୋର ଲେଗ୍ର ନଅଟା ଷ୍ଟେସନ୍ ଅଛି। ମୁଁ ଗୋଟେ ଜୁମ୍ବା ଷ୍ଟେସନ୍, ମାନେ ଜୁମ୍ବା ଫ୍ଲୋର୍ ଗୋଟେ କରିଛି। ଭୁବନେଶ୍ୱରରେ I think ସମସ୍ତଙ୍କ ବଡ଼ ଜୁମ୍ବା ଫ୍ଲୋର୍ ମୋର, 700 ସ୍କୋୟାର ଫିଟ୍ ପାଖାପାଖି ହେବ। ଡେଡିକେଟଲି ସ୍କ୍ୱାଟ୍ ସେକ୍ସନ୍ ରଖିଛି ମୁଁ, ଆଉ ଡେଡିକେଟଲି ଡେଡଲିଫ୍ଟ। ଡେଡଲିଫ୍ଟ ମାନେ ମୋର ଯେଉଁମାନେ ବଡି ବିଲ୍ଡର୍ସ ମାନେ କରୁଛନ୍ତି, ଓଡ଼ିଶାରେ ଖେଳୁଛନ୍ତି, ସେମାନେ ଯେଉଁ ପ୍ଲେଟ୍, ଯେଉଁ ରଡ୍ ଯେଉଁଥିରେ କରୁଛନ୍ତି, ସେ ଏକ୍ଜାକ୍ଟଲି ସେଇ ଇକ୍ୱିପମେଣ୍ଟ ମୋ ପାଖରେ ଅଛି। ଆଉ ଲେଡ଼ିଜ୍ ମାନେ ଆଜିକାଲି ତାଙ୍କ ଗ୍ଲୁଟ୍ସ, ଥାଇସ୍ ପାଇଁ ବହୁତ ଇଏ, ତା ପାଇଁକା ମୁଁ ବହୁତ ଦୁଇ ଚାରିଟା ନୂଆ ଇକ୍ୱିପମେଣ୍ଟସ୍ ଅଛି। ଗୋଟେ ମଲ୍ଟି ଥାଇ ବୋଲି ଗୋଟେ ଆସୁଛି, ସେଇଟା I think ଭୁବନେଶ୍ୱରରେ କାହା ପାଖରେ ନାହିଁ, ସେଇଟା ମୋ ପାଖରେ ଅଛି। ତାପରେ ମୋର ଭୁବନେଶ୍ୱରରେ ସମସ୍ତଙ୍କ ଅଧିକା ଟ୍ରେଡମିଲ୍ ବି ମୋ ପାଖରେ ଅଛି। I think treadmill, cross trainer, cycle ମିଶେଇ ମୋ ପାଖରେ 12ଟାରୁ 14ଟା ଖଣ୍ଡେ ଅଛି। ତ ଆହୁରି ଆପଣ ଦେଖନ୍ତୁ, ମୋର ଜିମ୍ର ଯଦି ଭିଡ଼ିଓ ଦେଖିବେ ନା, ତୋର ବେଞ୍ଚ ଫେଞ୍ଚ, ଡମ୍ବଲ ପ୍ଲେଟ୍ ଏତେ ପରିମାଣରେ ଅଛି ଯେ ଆପଣ କେବେ ବିଜି ଫିଲ୍ କରିବେନି। କ୍ରାଉଡେଡ୍ ଥିଲେ ବି ଆପଣ ଆପଣଙ୍କ ୱାର୍କଆଉଟ୍ 30 ଟୁ 40 ମିନିଟ୍ସ ଭିତରେ ଶେଷ କରିଦେବେ। ମ୍ୟାକ୍ସ ଟୁ ମ୍ୟାକ୍ସ 1 ଆୱାର ଆପଣ ଶେଷ କରିପାରିବେ। ତାପରେ ମୁଁ ମୋର ପ୍ୟାକେଜରେ ବି ସବୁ ଜିନିଷ ଇନକ୍ଲୁଡ଼ ଦେଉଛି। ମାନେ ମୁଁ ନେଉଛି ଇୟରଲି 12,000। ଆପଣ କିନ୍ତୁ ଜିମ୍ ଦେଖିଲେ କହିବେନି ଏଇଟା 12,000 ଭଳିଆ ଜିମ୍। ବର୍ଷକୁ ମାନେ ମାସକୁ 1000 ଟଙ୍କା ଲେଖା ଲୋକଙ୍କୁ ଦେବା ବେଶୀ ବଡ଼ ଜିନିଷ ନୁହଁ, ଠିକ୍ ଅଛି। ସେଥିରେ ଆପଣଙ୍କୁ ୟୋଗା ଫ୍ରି ଦେଉଛି, ଜୁମ୍ବା ଫ୍ରି ଦେଉଛି, ଷ୍ଟିମ୍ 17ଟା ଖଣ୍ଡେ ଫ୍ରି ଦେଉଛି। ଏସବୁ ଜିନିଷ ଏଇଭଳିଆ ପ୍ୟାକେଜରେ ମୋର ଅଛି। ତା ସହିତ ପର୍ସନାଲ ଟ୍ରେନିଂର କ୍ଲାସେସ୍ ବି ମୁଁ ଫ୍ରି ଦେଉଛି କିଛି ଦିନ, ଆଉ ଜେନେରାଲ ଟ୍ରେନିଂ ବି ଫ୍ରି ରହୁଛି, ପର୍ସନାଲ ଡାଏଟ୍ ପ୍ଲାନ୍ ବି ରହୁଛି, ଜେନେରାଲ ଡାଏଟ୍ ପ୍ଲାନ୍ ବି ରହୁଛି। କିନ୍ତୁ ମେନ୍ ପ୍ରୋବ୍ଲେମ୍ ପିଲାଙ୍କର କ'ଣ ହେଉଛି, ସେ ସବୁ ଜିନିଷ ଶୁଣୁଛନ୍ତି, ଗଞ୍ଜେଇ ସିଗାରେଟ୍ ପିଇକି ସେ ସମ୍ ପାଖରେ ଗାଡ଼ି ପାର୍କିଂ କରିବାକୁ ପସନ୍ଦ କରୁଛନ୍ତି, ଜିମ୍ ସାମ୍ନାରେ ପାର୍କିଂ କରିବାକୁ ଚାହୁଁନାହାନ୍ତି। ତ ବେଟର ହେଉଛି ହସ୍ପିଟାଲ ପାଖରେ ଗାଡ଼ି ପାର୍କିଂ କରିବାଠୁ ଭଲ ମୋ ଡାଇନାମିକ ଜିମ୍ ସାମ୍ନାରେ ପାର୍କିଂ କରନ୍ତୁ। ସେଥିରେ ଆପଣଙ୍କର ବି ବେନିଫିଟ୍, ବାପା ମାଙ୍କର ବି ବେନିଫିଟ୍, ମୋର ବି କିଛିଟା ବେନିଫିଟ୍।
ତ ଆପଣ କାହିଁକି ଜିମ୍ କରିବାକୁ ଚାହିଁଲେ? କିଛି ଅଲଗା ଅର୍ଗାନାଇଜେସନ କାହିଁକି ନୁହେଁ? କାହିଁକି ନା ଯେହେତୁ ଆପଣ
ଜିମ୍ ମୋତେ ଜିମ୍ ମ୍ୟାଡ଼ାମ୍ ବହୁତ ଭଲ ଲାଗେ, ଠିକ୍ ଅଛି। ମୁଁ ନିଜେ ୱାର୍କଆଉଟ୍ ବି କରେ। ଆଉ ମୋତେ ମାନେ ମୋର ବହୁତ ଇଚ୍ଛା ଥିଲା ଗୋଟେ ଏମିତି ବଡ଼ ଜିମ୍ କରିବାକୁ। ମୁଁ ନିଜ ଜାଗାରେ କରିବାକୁ ଚାହୁଁଥିଲି, ସେଠି କିଛି ହେଇପାରିଲାନି, ଜାଗା ସେତେ ବଡ଼ ନଥିଲା। ତ ଏଠି ମିଳିଲା, ମୁଁ ଏଠି କଲି ବଡ଼ ଜିମ୍ଟେ। ଆଉ ତ ମୋତେ ଜିମ୍ ପାଇଁ ମାନେ କହିପାରିବେ, ଯଦି ମୋତେ ଆଉ ସ୍ପେସ୍ ଥାନ୍ତା, ଆଉ ପଇସା ଥାନ୍ତା, I think ଆହୁରି କ'ଣ ପକେଇ ଦେଇଥାନ୍ତି, ବୁଝିପାରିଲେ ତ? ଆଉ ଲାଇଟିଂ ଫାଇଟିଂ ଆପଣ ଦେଖନ୍ତୁ, ଇଣ୍ଟେରିୟର ମୁଁ ବହୁତ ଭାବି ଚିନ୍ତି ସବୁ ଜିନିଷ କରିଛି। ସେ ଲୋକ ଗୋଟେ ପଶିବ ମାନେ ତାକୁ ସବୁ ଜିନିଷ ବ୍ୟୁଟିଫୁଲ୍ ବି ଲାଗିବ, ମାନେ ଇକ୍ୱିପମେଣ୍ଟ ବି ତାକୁ ୱେଲ୍ ଇକ୍ୱିପମେଣ୍ଟ ବି ଲାଗିବ। ଆଉ ଟ୍ରେନର ବି ମୋର ବହୁତ ଭଲ ଟ୍ରେନର, ସବୁ ୟଙ୍ଗ ଟ୍ରେନର, ଠିକ୍ ଅଛି। ଆପଣଙ୍କୁ ମାନେ ଯେଉଁ ଲାଙ୍ଗୁଏଜରେ ଆପଣ ପ୍ରିଫରେବଲ୍ ଅଛନ୍ତି, ସେ ଆପଣଙ୍କୁ ସେଇ ଲାଙ୍ଗୁଏଜରେ କଥା ହେଇକି ଶିଖେଇବେ। ତାପରେ ସବୁ ଯାକ ସାର୍ଟିଫାଇଡ୍ ବି ଟ୍ରେନର, ଆଉ ମୋଷ୍ଟ ପ୍ରୋବାବଲି ସେମାନେ ସବୁ କମ୍ପିଟିସନ୍ ବି ଖେଳୁଛନ୍ତି।
देखिए, फिटनेस अभी बहुत ज़रूरी है सबके लिए। सब चाहते हैं कि वो अच्छे दिखें, कॉन्फिडेंट रहें। बहुत ज़रूरी है कि आप जितना मतलब ऊपरी सुंदरता को ध्यान दे रहे हैं, उतना ही अंदरी सुंदरता को भी ध्यान दें। तो उसके लिए फिटनेस और जिम बहुत ज़रूरी है।
जो डायनामिक जिम आपकी खुली है, रिक्वायरमेंट क्या है, प्राइस चार्ट क्या है?
जी। इसमें देखिए मैम, हमारा अभी ऑफ़र चल रहा है। तो अभी जो हमारा पैकेज है वो 3 मंथ्स और 6 मंथ्स और एनुअली हमने रखा है। 3 मंथ्स का हमने रखा है 5999, एनुअली का है 7499 और मंथ, सॉरी, 6 मंथ्स का है 7499 एंड एनुअली का है 11,999। और जो आज एडमिशन लेते हैं तो उनको हम अलग से 10% ऑफ कर रहे हैं इंडिविजुअल पैकेजेस पे।
और एडिशनल हम स्टीम बाथ भी दे रहे हैं, वो जो कि कॉम्प्लीमेंट्री है। शायद ही ऐसे पैकेजेस देखने को मिलते हैं जैसे कि हमने रखा है सबके लिए। तो ये सारे पैकेजेस हैं और ये हमने डिसाइड किया था पहले कि 100 मेंबर्स के लिए, बट जो हम देख रहे हैं, हमने पैकेज को डिसाइड किया है कि और भी इसके बाद जो मेंबर्स आएंगे उनके लिए हम ऑन the spot 25% और एडिशनल ऑफ रखेंगे।
आपने क्यों चाहा कि एक जिम खोलने के लिए, क्यों कुछ और ऑर्गेनाइजेशन के बारे में नहीं सोचा?
एक्चुअली मैम, पहले जो मैं खुद ही एक पैरामेडिको हूँ, मैं ऑप्टोमेट्रिस्ट हूँ। पहले मैं मतलब बोल सकते हैं कि मैं आंखों की डॉक्टर हूँ। तो मैं 2-3 साल काम की, बट मेरे को मतलब मुझे मज़ा नहीं आया, बोल सकते हैं। मुझे हमेशा से था कि फ़िटनेस में जाना है। फिटनेस मुझे हमेशा मेरा पैशन था, हमेशा मुझे अट्रैक्ट करता था। उसके बाद जब मैं एथलीट बनी, जब मैं खेलने लगी, कॉम्पिटिशन्स खेलने लगी, तो मुझे बहुत अच्छा लगा। मैं चाहती थी कि विमेन के लिए ये मतलब या भुवनेश्वर में बहुत कम लेडीज़ हैं जो कॉम्पिटिशन्स में आगे बढ़ते हैं। ओवरऑल नॉर्थ में आप देखोगे बहुत ज़्यादा है, बट इस जगह पे बहुत कम है। तो मैं चाहती हूँ उनके लिए एक अच्छा अपॉर्चुनिटी हो, क्योंकि हमारे पास लेडी ट्रेनर्स है, लेडी जुम्बा इंस्ट्रक्टर्स हैं, तो for women it is a very good opportunity to explore.
किस किस तरह की मशीन्स अवेलेबल है यहाँ?
यहाँ पे मैडम हर बॉडी मसल को ट्रेन करने के लिए मशीन्स अवेलेबल है, जैसे आपका अपर बॉडी हो गया, लोअर बॉडी। विमेन को अभी उनका है कि नहीं मेरा लोअर बॉडी स्ट्रांग होना चाहिए, तो ग्लूट्स, हैमस्ट्रिंग, क्वाड्स, हर एक बॉडी पार्ट को, एक एक मसल को ट्रेन करने के लिए एक एक मशीन्स है। और अपर बॉडी के लिए भी है, शोल्डर, चेस्ट, जैसा भी आपको जो बॉडी पार्ट आपको ट्रेन करना है, सारे मशीन्स है।
Bureau report, Live Life Odia.